ମାଲକାନଗିରିରେ ସ୍ଥିତି ବେହାଲ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିବାର ସୂଚନା ମିଳୁଛି। ଆଉ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିରେ ଲଗାତାର ବର୍ଷା ଫଳରେ ସ୍ଥିତି ବେହାଲ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି, ଏମିତିକି ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଚାଲିବା ଯୋଗୁଁ ବିଭିନ୍ନ ଗାଡ଼ି ମଟର ଅଟକି ରହିଛି। କେତେ ଗାଡ଼ି ମଟର ମୋଟୁ ନିକଟରେ ଅଟକି ରହିଛି, କ'ଣ କ'ଣ ସବୁ ଅସୁବିଧା ହେଉଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲାରେ?
ହଁ, ଦେଖନ୍ତୁ ଉଦିତ, ଯଦି ଦେଖିବା ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ମୋଟୁ ଯେଉଁ 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ଯେଉଁ ଜାତୀୟ ରାଜପଥ ଉପରେ ପ୍ରାୟ 3 କିଲୋମିଟର ଜାତୀୟ ରାଜପଥ ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ରହିଛି, ଯାହାଦ୍ୱାରା କି ତେଲେଙ୍ଗାନା, ଛତିଶଗଡ଼କୁ ତା ସହିତ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଉଭୟ ପାଖରେ ପ୍ରାୟ ଶହ ଶହ ଗାଡ଼ି ଅଟକି ରହିଛି। ଯେହେତୁ ବିଜୟୱାଡ଼ା ରାଞ୍ଚି କରିଡର ଏ ଜାତୀୟ ରାଜପଥ, ତେଣୁ ଶହ ଶହ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ଅତିରିକ୍ତ ଜିଲ୍ଲାପାଳ ମୋଟୁ ପହଞ୍ଚିଥିଲେ ଏବଂ ଯେଉଁମାନେ ଯାତ୍ରୀମାନେ ଅଟକି ରହିଛନ୍ତି, ଟ୍ରକ୍ ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ଖାଇବାକୁ ମଧ୍ୟ ଦିଆଯାଉଛି। ତା ସହିତ ତଳିଆ ଅଞ୍ଚଳ ପ୍ରଶାସନିକ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ, ବିଡ଼ିଓ, ତହସିଲଦାର ସମସ୍ତେ ତଳିଆ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଥିଲେ। ଯେହେତୁ ଗୋଦାବରୀ ନଦୀଟି ଫୁଲିକି ରହିଛି, 3 ନମ୍ବର ବିପଦ ସଂକେତ ଉପରେ ରହିଛି, ତେଣୁ ମାଲକାନଗିରି ଜିଲ୍ଲାର ସିଲେରୁ ସାବେରୀ ନଦୀ ଫୁଲିକି ରହିଛି ଏବଂ ସେହି ନଦୀ ତଳିଆ ଅଞ୍ଚଳର ଗାଁ ଗୁଡ଼ିକ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ଯେହେତୁ 3 ଦିନ ଲଗାଣ ବର୍ଷା ଜାରି ରହିଛି, ଅନ୍ୟାନ୍ୟ ପଟରେ କୁହନ୍ତୁ କାଙ୍କରକୁଣ୍ଡା, MV 37, Korkunda, ଏହି ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ଏ ନଦୀ ଗୁଡ଼ିକ ଜଳସ୍ତର ବଢ଼ିବା ଯୋଗୁଁ ରାଜପଥ ଉପରେ ପାଣି ଚାଲିବ, ଯୋଗାଯୋଗ ବିଚ୍ଛିନ୍ନ ହେବ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ବିଗତ ବର୍ଷ ଗୁଡ଼ିକରେ ଏଭଳି ବର୍ଷା ଯଦି ଲାଗି ରହେ ତାହେଲେ ଗାଁକୁ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ରାସ୍ତା ଧୋଇଯିବ, ଚାଷ ଜମି ନଷ୍ଟ ହୋଇଯିବ। ଏବେ ମଧ୍ୟ ସେଇ ସ୍ଥିତି ଧୀରେ ଧୀରେ ଉପୁଜୁଛି। ଯେ ତଳିଆ ଅଞ୍ଚଳ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ସେଠି ମଧ୍ୟ ପ୍ରାୟ 3 ଦିନ ହେବ ଜଳମଗ୍ନ ହୋଇ ଜମି ଗୁଡ଼ିକ ଯେଉଁ ଚାଷ ହୋଇଥିଲା ସେ ମଧ୍ୟ କ୍ଷତି ହୋଇପାରେ। ତା ସହିତ ଯେଉଁ ତଳିଆ ଅଞ୍ଚଳର ଘର ଗୁଡ଼ିକ ରହିଛି, ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ଇଭାକୁଏଟ୍ କରାଯିବ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି। ଯେଉଁ ପିଓ ମାନେ ରହିଛନ୍ତି, ପଞ୍ଚାୟତ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯାଇ ନିଜ ନିଜ ପଞ୍ଚାୟତରେ ରହିଛନ୍ତି ଏବଂ ତଳିଆ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଦେଖିପାରୁଥିବେ ଏବେ ମଧ୍ୟ ବର୍ଷା ଜାରି ରହିଛି। ଯଦି ଏଭଳି ବର୍ଷା ଲାଗେ ତାହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ତମାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବ, ସେଥିରେ ସନ୍ଦେହ ନାହିଁ। ଯେହେତୁ ବର୍ଷା ଏବେ ମଧ୍ୟ ଜାରି ରହିଛି, ପାଣିପାଗ ବିଭାଗ ଅନୁମାନ କରିଛି ଆହୁରି 4ରୁ 5 ଦିନ ବର୍ଷା ହେବ। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ପ୍ରଶାସନ ପାଇଁ ଏବଂ ମାଲକାନଗିରି ଲୋକଙ୍କ ପାଇଁ। ଯେହେତୁ ବର୍ଷା ହେଉଛି, ବନ୍ୟା ହେବ, ନିଶ୍ଚିତ ଭାବେ କ୍ଷୟକ୍ଷତି ହେବ। ଯେଉଁ କଚ୍ଚା ଘର ଗୁଡ଼ିକ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ କଚ୍ଚା ଘର ଗୁଡ଼ିକ ରହିଛି, ତେଣୁ କଚ୍ଚା ଘର ନ ରହିବା ପାଇଁ ମଧ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଉଛି। ଯେହେତୁ ବର୍ଷା ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏ ଉପରେ ନଜର ରଖିଛି। ଯଦି ଏବେ ମଧ୍ୟ ବର୍ଷା ଲାଗି ରହିଛି, ଗୋଦାବରୀ ନଦୀ ଫୁଲିକି ରହିଛି, ବନ୍ୟା ପରିସ୍ଥିତି ଉପୁଜିପାରେ, ଲୋକଙ୍କୁ ମଧ୍ୟ ପ୍ରଶାସନ ଆଲର୍ଟ କରୁଛି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲାରେ କିଭଳି ସ୍ଥିତି ଉପୁଜିଛି। ବିଭିନ୍ନ ସ୍ଥାନରେ ନଦୀ ଫୁଲିବାରେ ଲାଗିଛି ଏବଂ ଖାସ କରି ମୋଟୁ ନିକଟରେ 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ପାଣି ଚାଲୁଛି ଏବଂ 4ରୁ 5 ଫୁଟର ପାଣି ଯେହେତୁ ଚାଲୁଛି ଜାତୀୟ ରାଜପଥ ଉପରେ, ତେଣୁ ଯାତାୟାତ ମଧ୍ୟ ବନ୍ଦ ରହିଛି। ପାଖାପାଖି ମାଲକାନଗିରିରୁ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯାଉଥିବା ଗାଡ଼ି ମଟର ସବୁ ଅଟକି ରହିଛି ଏବଂ ଲୋକମାନଙ୍କର ସୁରକ୍ଷା ପାଇଁ ତଳିଆ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ନିକଟକୁ ଯାଇ ସ୍ଥିତି ବାବଦରେ ସମୀକ୍ଷା କରିଛନ୍ତି ପ୍ରଶାସନ ଏବଂ ପ୍ରସ୍ତୁତ ରହିଛନ୍ତି ଆଗାମୀ ସମୟରେ ଯଦି ଏଭଳି ସ୍ଥିତି ଆହୁରି ଅଧିକ ହୁଏ ବା ବର୍ଷାର ପରିମାଣ ଅଧିକ ବଢ଼େ, ନଦିଆରେ ବନ୍ୟା ପରିସ୍ଥିତି ଆସେ, ତାହାର କିଭଳି ମୁକାବିଲା କରାଯିବ।